ରାଖିପୂର୍ଣ୍ଣିମା ଆମେ ପାଳନ କରୁଥିବା ସମସ୍ତ ପ୍ରମୁଖ ପର୍ବପର୍ବାଣୀ ମଧ୍ୟରୁ ଗୋଟିଏ ଅଟେ। ଏହି ରାଖିପୂର୍ଣ୍ଣିମା ଭାଇ ଭଉଣୀଙ୍କ ମଧ୍ୟରେ ଥିବା ଭଲ ପାଇବାକୁ ଦର୍ଶାଏ। କିନ୍ତୁ କ'ଣ ଆପଣ ଜାଣନ୍ତି ଆମେ ଏହି ଉତ୍ସବ କ'ଣ ପାଇଁ ମନାଉ ଆଉ କ'ଣ କାହାଣୀ ରହିଛି ଏହା ପଛରେ? ରାଖିପୂର୍ଣ୍ଣିମା ସହିତ ଜଡ଼ିତ ବହୁତ କଥା ଆମ ପୁରାଣରେ କୁହାଯାଇଛି। ତେବେ ରାଖିପୂର୍ଣ୍ଣିମା ସହ ଜଡ଼ିତ ସବୁଠାରୁ ପ୍ରସିଦ୍ଧ ତିନୋଟି କାହାଣୀ ଆଜି ଆମେ ଏହି ଭିଡ଼ିଓରେ ଜାଣିବା। ପ୍ରଥମ କାହାଣୀ ଅଟେ ରାଜା ବଳି ଆଉ ଦେବୀ ଲକ୍ଷ୍ମୀଙ୍କର। ଏହି କଥା ଅନୁସାରେ ରାକ୍ଷସଙ୍କ ରାଜା ବଳି 110 ଯଜ୍ଞ ପୂରା କରିଦେଇଥିଲେ, ଯାହାଫଳରେ ଦେବତାଙ୍କ ମଧ୍ୟରେ ଡର ଉତ୍ପନ୍ନ ହୋଇଥିଲା ଯେ କାଳେ ରାଜା ବଳି ତାଙ୍କର ଶକ୍ତି ଦ୍ୱାରା ସ୍ୱର୍ଗ ଲୋକକୁ ମଧ୍ୟ ନିଜ ଅଧିକାର କରିନେବେ। ଏଥିପାଇଁ ସବୁ ଦେବତା ଭଗବାନ ବିଷ୍ଣୁଙ୍କ ପାଖକୁ ରକ୍ଷା ପାଇଁ ପହଞ୍ଚିଲେ। ତାହାପରେ ପ୍ରଭୁ ବିଷ୍ଣୁ ରାଜା ବଳିଙ୍କଠାରୁ ଦେବତାମାନଙ୍କୁ ରକ୍ଷା କରିବା ପାଇଁ ବାମନ ଅବତାର ନେଇଥିଲେ। ଆଉ ପ୍ରଭୁ ବିଷ୍ଣୁ ରାଜା ବଳିଙ୍କ ପାଖକୁ ଯାଇ ତିନି ପାଦ ଭୂମିର ଭିକ୍ଷା ମାଗିଥିଲେ। ଆଉ ରାଜା ବଳି ମଧ୍ୟ ତାଙ୍କୁ ତିନି ପାଦ ଭୂମିର ଭିକ୍ଷା ଦେଇଥିଲେ। ଏହାପରେ ଭଗବାନ ବିଷ୍ଣୁ ତାଙ୍କର ଗୋଟିଏ ପାଦରେ ସ୍ୱର୍ଗ ଆଉ ଗୋଟିଏ ପାଦରେ ପୃଥିବୀକୁ ନେଇନେଲେ। ଯେତେବେଳେ ତାଙ୍କର ତୃତୀୟ ପାଦ ଆଗକୁ ବଢ଼ିଲା, ରାଜା ବଳି ଚିନ୍ତିତ ହୋଇଗଲେ ଆଉ ବୁଝିପାରିନଥିଲେ କ'ଣ କରିବେ। ଏହାପରେ ବଳି ନିଜ ମସ୍ତକକୁ ପ୍ରଭୁ ବିଷ୍ଣୁଙ୍କ ଚରଣରେ ରଖିଲେ ଆଉ କହିଲେ, ଆପଣ ତୃତୀୟ ପାଦ ମୋ ମସ୍ତକରେ ରଖିଦିଅନ୍ତୁ। ଏହା ଶୁଣି ଭଗବାନ ବିଷ୍ଣୁ ତାଙ୍କ ଉପରେ ଖୁସି ହୋଇଯାଇଥିଲେ। ଆଉ ଏମିତି ହିଁ ପ୍ରଭୁ ରାଜା ବଳିଙ୍କ ଠାରୁ ସ୍ୱର୍ଗ ଆଉ ପୃଥିବୀରେ ବସବାସ କରିବାର ଅଧିକାର ଛଡ଼ାଇ ନେଇଥିଲେ। ଏହାପରେ ବଳି ପାତାଳପୁରକୁ ଚାଲି ଯାଇଥିଲେ। ସେତେବେଳେ ବଳି ନିଜର ଭକ୍ତି ଦ୍ୱାରା ଭଗବାନ ବିଷ୍ଣୁଙ୍କୁ ସର୍ବଦା ନିଜ ଆଖି ଆଗରେ ରହିବାର ପ୍ରତିଶ୍ରୁତି ମାଗିଲେ, ଯାହାଦ୍ୱାରା ଭଗବାନ ବିଷ୍ଣୁଙ୍କୁ ରାଜା ବଳିଙ୍କର ଦ୍ୱାରପାଳ ହେବାକୁ ପଡ଼ିଲା। ଏହା ଦେଖି ଦେବୀ ଲକ୍ଷ୍ମୀ ଚିନ୍ତାରେ ପଡ଼ିଗଲେ। ଦେବୀ ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କୁ ସେଠାରୁ ଆଣିବାକୁ ଚାହୁଁଥିଲେ। ସେତେବେଳେ ତାଙ୍କୁ ନାରଦ ଏହି ସମସ୍ୟାର ସମାଧାନର ଉପାୟ ଦେଇଥିଲେ, ଯାହାପରେ ଦେବୀ ଲକ୍ଷ୍ମୀ ରାଜା ବଳିଙ୍କ ପାଖକୁ ଯାଇ ତାଙ୍କୁ ରାକ୍ଷୀ ବାନ୍ଧିଥିଲେ ଆଉ ତାଙ୍କୁ ନିଜର ଭାଇ ବନାଇଥିଲେ। ଆଉ ଉପହାରରେ ମାତା ରାଜା ବଳିଙ୍କୁ ନିଜ ସ୍ୱାମୀ ବିଷ୍ଣୁଙ୍କୁ ମାଗିଥିଲେ। ସେହି ଦିନ ଶ୍ରାବଣ ମାସର ପୂର୍ଣ୍ଣିମା ଥିଲା। କୁହାଯାଏ ସେବେଠାରୁ ରାକ୍ଷୀ ପୂର୍ଣ୍ଣିମା ମନାଯାଏ। ଆଉ ଏକ କଥା ମହାଭାରତ ସହିତ ଜଡ଼ିତ, ଯାହା ଦ୍ରୌପଦୀ ଆଉ ଭଗବାନ ବିଷ୍ଣୁଙ୍କର। ଏହି କଥା ଅନୁସାରେ ଭଗବାନ ବିଷ୍ଣୁଙ୍କର ଶ୍ରୁତଦେବୀ ନାମକ ଜଣେ ଖୁଡ଼ୀ ଥିଲେ, ଯାହାଙ୍କର ଶିଶୁପାଳ ନାମକ ଏକ ବିକୃତ ଛୁଆ ଥିଲା। ଥରେ ତାଙ୍କୁ ଆକାଶବାଣୀ ହୋଇଥିଲା ଯେ ଶିଶୁପାଳ ଯାହାଙ୍କ ସ୍ପର୍ଶରେ ଭଲ ହେବେ, ତାଙ୍କରି ହାତରେ ହିଁ ତାଙ୍କର ମୃତ୍ୟୁବରଣ ହେବ। ଥରେ ଶ୍ରୀକୃଷ୍ଣ ନିଜ ଖୁଡ଼ୀଙ୍କ ଘରକୁ ଯାଇଥିଲେ। ଯେମିତି ହିଁ ତାଙ୍କ ଖୁଡ଼ୀ ଶିଶୁପାଳଙ୍କୁ ତାଙ୍କ ହାତକୁ ଦେଲେ, ଶିଶୁପାଳ ସୁସ୍ଥ ଓ ସୁନ୍ଦର ହୋଇଗଲେ। ଏହା ଦେଖି ତାଙ୍କ ଖୁଡ଼ୀ ଖୁସି ତ ହୋଇଗଲେ, କିନ୍ତୁ ତାଙ୍କର ମୃତ୍ୟୁ ଶ୍ରୀକୃଷ୍ଣଙ୍କ ହାତରେ ହେବ ଜାଣି ବିଚଳିତ ହୋଇଗଲେ। ସେ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କଲେ ଯେ ଦୟାକରି ଶିଶୁପାଳଙ୍କ ଭୁଲକୁ କ୍ଷମା କରିଦେବ ଆଉ ତାଙ୍କୁ ଦଣ୍ଡ ଦେବ ନାହିଁ। ଶ୍ରୀକୃଷ୍ଣ କହିଲେ, ମୁଁ ତାଙ୍କର 100ଟି ଭୁଲକୁ କ୍ଷମା କରିଦେଇପାରିବି, କିନ୍ତୁ ଯଦି ସେ ତାଠାରୁ ଅଧିକ ଭୁଲ କରନ୍ତି ତେବେ ମୁଁ ତାଙ୍କୁ ନିଶ୍ଚିତ ଦଣ୍ଡ ଦେବି। ଶିଶୁପାଳ ବଡ଼ ହୋଇ ବହୁତ କ୍ରୂର ରାଜା ବନିଥିଲେ। ସେ ନିଜ ପ୍ରଜାମାନଙ୍କୁ ବହୁତ କଷ୍ଟ ଦେଉଥିଲେ ଆଉ ସେ ସର୍ବଦା ଭଗବାନ ବିଷ୍ଣୁଙ୍କୁ ପରିହାସ କରୁଥିଲେ। ଥରେ ସେ ଭରା ସଭାରେ ଭଗବାନ ଶ୍ରୀକୃଷ୍ଣଙ୍କର ନିନ୍ଦା କରିଥିଲେ। ଠିକ୍ ସେହି ଦିନ ସେ ତାଙ୍କର 100ଟି ଭୁଲର ସୀମା ପାର କରିଦେଇଥିଲେ। ଏହାପରେ ଭଗବାନ ଶିଶୁପାଳଙ୍କ ବଧ ନିଜ ଚକ୍ରରେ କରିଦେଇଥିଲେ। ଯେତେବେଳେ ସୁଦର୍ଶନ ଚକ୍ର ଶିଶୁପାଳଙ୍କ ବଧ କରି ପୁଣି ତାଙ୍କ ପାଖକୁ ଫେରିଲା, ସେତେବେଳେ ତାଙ୍କ ଆଙ୍ଗୁଳି କଟିଗଲା ଆଉ ରକ୍ତ ବୋହିବାକୁ ଲାଗିଲା। ସଭାରେ ବସିଥିବା ସମସ୍ତେ ତାଙ୍କ ଆଙ୍ଗୁଳିରେ କିଛି ବାନ୍ଧିବା ପାଇଁ ଏପଟ ସେପଟ ଖୋଜିବାକୁ ଲାଗିଲେ। ଠିକ୍ ସେହି ସମୟରେ ତାଙ୍କ ପାଖରେ ଛିଡ଼ା ହୋଇଥିବା ଦ୍ରୌପଦୀ କିଛି ନ ଭାବି ନିଜ ଶାଢ଼ୀର କାନିକୁ ଚିରି ତାଙ୍କ କ୍ଷତରେ ବାନ୍ଧି ଦେଇଥିଲେ। ଶ୍ରୀକୃଷ୍ଣ କହିଲେ, ଭଉଣୀ, ତୁମକୁ ଧନ୍ୟବାଦ। ତୁମେ ମୋର କଷ୍ଟରେ ମୋର ସାଥୀ ହେଲ। ମୁଁ ମଧ୍ୟ ତୁମ କଷ୍ଟରେ ତୁମକୁ ରକ୍ଷା କରିବି। ଏହା କହି ଭଗବାନ ଶ୍ରୀକୃଷ୍ଣ ଦ୍ରୌପଦୀଙ୍କୁ ରକ୍ଷା କରିବାର ପ୍ରତିଶ୍ରୁତି ଦେଇଥିଲେ। ଏହି ଘଟଣାରୁ ରକ୍ଷାବନ୍ଧନର ସୃଷ୍ଟି ହୋଇଥିଲା। ଯେତେବେଳେ କୌରବ ସଭା ମଝିରେ ଦ୍ରୌପଦୀଙ୍କ ଶାଢ଼ୀ ଖୋଲି ତାଙ୍କୁ ଅପମାନ କରିବାକୁ ଚେଷ୍ଟା କରୁଥିଲେ, ଭଗବାନ ବିଷ୍ଣୁ ଦ୍ରୌପଦୀଙ୍କୁ ରକ୍ଷା କରି ନିଜର ପ୍ରତିଶ୍ରୁତି ରକ୍ଷା କରିଥିଲେ। ସେବେଠାରୁ ଭଉଣୀମାନେ ନିଜ ଭାଇମାନଙ୍କୁ ରାକ୍ଷୀ ବାନ୍ଧୁଛନ୍ତି ଆଉ ତା ବଦଳରେ ଭାଇମାନେ ତାଙ୍କୁ ରକ୍ଷା କରିବାର ପ୍ରତିଶ୍ରୁତି ଦେଇ ଆସୁଛନ୍ତି। ରାକ୍ଷୀ ପୂର୍ଣ୍ଣିମା କାହିଁକି ମନା ହୁଏ, ଏହି କଥା ଭବିଷ୍ୟ ପୁରାଣରେ ମଧ୍ୟ ଉଲ୍ଲେଖ କରାଯାଇଛି। ପ୍ରାଚୀନ କାଳରେ 12 ବର୍ଷ ଯାଏ ଦେବତା ଓ ଅସୁରମାନଙ୍କ ମଧ୍ୟରେ ଯୁଦ୍ଧ ଚାଲୁଥିଲା। ଏହି ଯୁଦ୍ଧରେ ଦେବତାମାନେ ହାରି ଯାଉଥିଲେ। ଥରେ ଇନ୍ଦ୍ର ଦେବତା ଗୁରୁ ବୃହସ୍ପତିଙ୍କ ପାଖରେ ଏହି ସମସ୍ୟାର ସମାଧାନ ପାଇଁ ପହଞ୍ଚିଲେ। ସେଠାରେ ଇନ୍ଦ୍ରଙ୍କ ପତ୍ନୀ ଦେବୀ ସଚୀ ମଧ୍ୟ ଉପସ୍ଥିତ ଥିଲେ। ଇନ୍ଦ୍ରଙ୍କୁ ଦୁଃଖୀ ଦେଖି ଇନ୍ଦ୍ରାଣୀ କହିଲେ, ସ୍ୱାମୀ, କାଲି ବ୍ରାହ୍ମଣ ଶୁକ୍ଳ ପୂର୍ଣ୍ଣିମା ଅଛି। ମୁଁ ବିଧିବିଧାନ ସହିତ ଏକ ରକ୍ଷା ସୂତ୍ର ଆପଣଙ୍କ ପାଇଁ ତିଆରି କରିବି। ଆପଣ ତାଙ୍କୁ ବ୍ରାହ୍ମଣମାନଙ୍କ ଦ୍ୱାରା ବାନ୍ଧି ନେବେ।
ଦେଖିବେ ଆପଣ ନିଶ୍ଚିତ ବିଜୟୀ ହେବେ। ଏହା ପରଦିନ ଇନ୍ଦ୍ରାଣୀଙ୍କ କହିବା ଅନୁସାରେ ଇନ୍ଦ୍ରଦେବ ସେହି ରକ୍ଷା କବଚ ଗୁରୁ ବୃହସ୍ପତିଙ୍କଠାରୁ ବାନ୍ଧିନେଲେ। ସେହି ରକ୍ଷା ସୂତ୍ର ଦ୍ୱାରା ଇନ୍ଦ୍ରଦେବ ଓ ସବୁ ଦେବତାଙ୍କର ରକ୍ଷା ହେଲା। ତେବେ ଦର୍ଶକ ବନ୍ଧୁ, କେମିତି ଲାଗିଲା ଆପଣଙ୍କୁ ଆଜିର ଏହି କାହାଣୀ? ଏମିତି ହିଁ ଅଧିକ ଭିଡ଼ିଓ ଦେଖିବା ପାଇଁ ଆପଣ ମୋ ଚ୍ୟାନେଲ ବିଚିତ୍ର ଦୁନିଆକୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଅଧିକରୁ ଅଧିକ ଲାଇକ୍ ଆଉ ସେୟାର କରନ୍ତୁ। ଆଉ ଆପଣମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଜୟ ଜଗନ୍ନାଥ।